ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ହେଙ୍ଗୁଳାଙ୍କ ଚୈତି ପର୍ବ ମହୋତ୍ସବ ଚୈତ୍ର ପୂର୍ଣ୍ଣିମାରେ ଉଦଯାପିତ ହୋଇଯାଇଛି। 5 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ମା ହେଙ୍ଗୁଳାଙ୍କ ଚୈତି ପର୍ବ ମହୋତ୍ସବରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ପରମ ବୈଷ୍ଣବୀ ଅଗ୍ନିରୂପା ମା ହେଙ୍ଗୁଳାଙ୍କ ପୀଠରେ ଶ୍ରଦ୍ଧାଳୁମାନେ ମାନସିକ କରି ଚୈତ୍ର ପୂର୍ଣ୍ଣିମାରେ ବ୍ରତକୁ ସମ୍ପୂର୍ଣ୍ଣ କରିଥାନ୍ତି। ସନ୍ଧ୍ୟା ସମୟରେ ମା ପାଲିଙ୍କିରେ ବିଜେ କରି ଘଣ୍ଟ, ମାଦଳ, ନାଗା, ପାଇକ ଖେଳ ସହିତ ବିଭିନ୍ନ ପ୍ରକାରର ମେଢ଼ ପଟୁଆରର ଶ୍ରଦ୍ଧାଳୁମାନଙ୍କ ସହିତ ଗ୍ରାମ ପରିକ୍ରମା କରିଥାନ୍ତି। ବିଶେଷ କରି ଅଗ୍ନିରୂପା ମା ହେଙ୍ଗୁଳା ଗ୍ରାମ ପରିକ୍ରମା କରିସାରିବା ପରେ ଆତସବାଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ମାଙ୍କ ଆଳତି, ପୁଷ୍ପାଞ୍ଜଳି, ଘୃତ ନୈବେଦ୍ୟ ପାଇବା ପାଇଁ ବହୁ ଦୂର ଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁମାନେ ଏହି ଚୈତ୍ର ପୂର୍ଣ୍ଣିମାରେ ଧାଇଁ ଆସିଥାନ୍ତି। ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ରୀତିନୀତିରେ ମାଙ୍କ ଚୈତି ପର୍ବ ସମାପନ ହୋଇଛି।
ପ୍ରାୟ ଲକ୍ଷାଧିକ ଲୋକ ମା ହେଙ୍ଗୁଳାଙ୍କର ଦର୍ଶନ କରିଛନ୍ତି, ମା ହେଙ୍ଗୁଳାଙ୍କ ଯାତ୍ରାରେ ସାମିଲ ହେଇଛନ୍ତି। ଆମେ ସବୁଠାରୁ ଗୋଟିଏ କଥା, ମା ହେଙ୍ଗୁଳା ଆଜି ନଗର ପରିକ୍ରମା କରିବା ପାଇଁ ପାଲିଙ୍କିରେ ବିଜେ ହୋଇ ବର୍ତ୍ତମାନ ଆମ ଗ୍ରାମରେ ପରିକ୍ରମା କରୁଛନ୍ତି, ବିଜେ ହୋଇ ଯାଉଛନ୍ତି। ମା ହେଉଛନ୍ତି ରାଜ ରାଜେଶ୍ୱରୀ ଦେବୀ, 24 ପୂଜର ଅଧିଷ୍ଠାତ୍ରୀ ଦେବୀ, ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ, ଶ୍ରୀମନ୍ଦିର ରୋଷଘରର ଅଧିଷ୍ଠାତ୍ରୀ ଦେବୀ ମା। ତେଣୁ ମାଙ୍କ ଆଗରେ ତିନି ଜଣ ଦେବୀ ଆମର ମଙ୍ଗଳା, ଶ୍ରୀ ମଙ୍ଗଳା, ଶ୍ରୀ ଜାଗୁଳେଇ ଏବଂ ଶ୍ରୀ ବସନ୍ତ ଦେବୀ ମଧ୍ୟ ତାଙ୍କ ଆଗରେ ନାଚି ନାଚି ଯାଉଛନ୍ତି। ତାଙ୍କ ଆଗରେ ପାଇକ ନୃତ୍ୟ ହେଉଛି। ଆମର ପାଇକମାନଙ୍କର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା, ନୌବାଣିଜ୍ୟର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା।
ତାଙ୍କର ଦର୍ଶନ କଲୁ, ବହୁତ ଭଲ ଦର୍ଶନ ମଧ୍ୟ ହେଲା। ମାଆଙ୍କର ମହିମା ମଧ୍ୟ ବିଖ୍ୟାତ, ସବୁଆଡ଼େ ଆସିଛି। ଏଇଟା ଚୈତ୍ର ମାସରେ ପାଳନ କରାଯାଇଥାଏ ପୂର୍ଣ୍ଣିମାରେ। ଆଉ ଏଠାରେ ବହୁତ ଲୋକଙ୍କର ମଧ୍ୟ ସମାଗମ ହେଉଛି। ଆଉ ଏଠାରେ ବହୁତ ଲୋକ ମଧ୍ୟ ଖୁସିରେ ଆସୁଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି, ବହୁତ ଖୁସି ଅଛି। ଏଠାରେ ମେଢ଼ କି ଯାତ୍ରା ପର୍ବପର୍ବାଣୀ ସବୁ ହେଉଛି।
ମାଙ୍କର ଯେଉଁ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ, ସେଠି ହଜାର ହଜାର ଭକ୍ତଙ୍କର ସମାଗମ ହେଇଥିଲା। ସର୍ବଶେଷରେ ବିଶିଷ୍ଟ ପୁରୋହିତମାନଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟକୁ ଆଜି ସାରା ଅଞ୍ଚଳକୁ ଗୋଟେ ଧାର୍ମିକ ପରିବେଶରେ ସୃଷ୍ଟି କରିଥିଲେ ଏବଂ ମହିଳାମାନଙ୍କର ଯେଉଁ ହରିନାମ ସଂକୀର୍ତ୍ତନ ଦିନ ତମାମ ରହିଥିଲା। ସବୁଦିନ ଆମେ ମଧ୍ୟ ସେ ପରିବେଶକୁ ଏମିତି ଅନୁଭବ କରିଥିଲୁ, ଯାହା ସବୁ ସାରା ସଂସାରକୁ ଗୋଟିଏ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ଗୁଡ଼ିକି ହେଉ, ଦାସକାଠିଆ ହେଉ, ପାଲା ହେଉ ଏବଂ କୃଷ୍ଣଲୀଳା, ରାମଲୀଳା, ଏ ସମସ୍ତ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପର୍ଯ୍ୟାୟରେ ଭଜନ ସମାରୋହ କରାହେଇଥିଲା।
ମତଲାପୁର ଗ୍ରାମବାସୀ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ବ୍ଲକ ପ୍ରଶାସନ, ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନଙ୍କ ସହଯୋଗରେ ମାଙ୍କ କାର୍ଯ୍ୟକ୍ରମ ସମ୍ପାଦନ ହୋଇଛି। ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।